Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶ୍ରୀକୃଷ୍ଣ ବାଣୀ। ଶ୍ରୀ ଶୁକଦେବଙ୍କ ଠାରୁ ଅଘାସୁର ବଧ କଥା ଶୁଣିବା ପରେ ପରୀକ୍ଷିତ ମହାରାଜ ପଚାରିଲେ, ଭଗବାନ, ଆପଣ କହିଲେ ଯେ ଭଗବାନ ତାଙ୍କର ପଞ୍ଚମ ବର୍ଷରେ ଏହି ଯେଉଁ ଲୀଳା କରିଥିଲେ, ଗୋପାଳ ବାଳମାନେ ବିସ୍ମିତ ହୋଇ ତାହାକୁ ଏକ ବର୍ଷ ପରେ ଅର୍ଥାତ୍ ପ୍ରଭୁଙ୍କୁ 6 ବର୍ଷ ହେବାକୁ କହିଲେ। ଅତୀତର କୌଣସି ଲୀଳାକୁ ସେମାନେ ବର୍ତ୍ତମାନ କାଳୀନ ପରି କିପରି କହିଲେ, ତାହା ଆପଣ କୃପା କରି ବୁଝାଇ ଦିଅନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ ବଡ଼ ଭାଗ୍ୟବାନ। ଭଗବାନଙ୍କ ପ୍ରେମ ଭକ୍ତମାନଙ୍କ ମଧ୍ୟରେ ତୁମେ ଶ୍ରେଷ୍ଠ। ତେଣୁ ତୁମେ ଏତେ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଭଗବାନ ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ପୁଅମାନଙ୍କୁ ମୃତ୍ୟୁରୂପ ଅଘାସୁର ମୁହଁରୁ ବଞ୍ଚାଇଥିଲେ। ତାପରେ ସେ ସେମାନଙ୍କୁ ଯମୁନା କୂଳରେ ନେଇଯାଇ କହିଲେ, ସାଙ୍ଗମାନେ, ଯମୁନାର ପୁଲିନ ଅତ୍ୟନ୍ତ ରମଣୀୟ ହୋଇଛି। ଏଠାରେ ବାଲି କେତେ କୋମଳ ଓ ସ୍ୱଚ୍ଛ। ଆସ, ଆମେ ଏଇଠି ବସି ଆମ ଖରାବେଳର ଖିଆଟା ଖାଇଦେବା, କାରଣ ବେଳ ଗଡ଼ିଗଲାଣି, ମୋତେ ଭୋକ ହେଲାଣି। ବାଛୁରୀମାନେ ପାଣି ପିଇ ଏପାଖରେ ଧୀରେ ଧୀରେ ଚରୁଥାନ୍ତି। ପିଲାମାନେ ଏକ ସ୍ୱରରେ ବଢ଼ିଆ ହେବ କହି ବାଛୁରୀମାନଙ୍କୁ ଛାଡ଼ିଦେଇ ନିଜ ନିଜ ଶିକାରୁ ଖାଦ୍ୟ ପୁଡ଼ା ଖୋଲିଦେଇ ଭଗବାନଙ୍କ ସହିତ ବସି ବଡ଼ ଆନନ୍ଦରେ ଖାଇବାକୁ ଲାଗିଲେ। ସମସ୍ତେ ଶ୍ରୀକୃଷ୍ଣଙ୍କ ଆଡ଼କୁ ମୁହଁ କରି ବସିଥାନ୍ତି। ସମସ୍ତଙ୍କ ମୁଖରେ ଆନନ୍ଦ ଝଲସୁଥାଏ। ଏହି ବନଭୋଜି ସମୟରେ ଶ୍ରୀକୃଷ୍ଣ ସହିତ ଗୋପାଳ ବାଳଗଣ କିପରି ଶୋଭା ପାଉଛନ୍ତି ଜାଣିଛନ୍ତି? ପଦ୍ମକନିକାକୁ ବେଢ଼ି ତାର ଚାରିପାଖରେ ଥିବା ଅନ୍ୟ ପିଲାମାନେ ସେମାନଙ୍କର ଘରୁ ଆଣିଥିବା ନିଜ ନିଜ ଖାଦ୍ୟ ପରସ୍ପରକୁ ଦେଖାଉଥାନ୍ତି ଏବଂ ଆନନ୍ଦ ଉଲ୍ଲାସରେ ମାତି ଖାଇବା ଆରମ୍ଭ କଲେ। ଏହି ସମୟରେ ପ୍ରଭୁଙ୍କ ସୁନ୍ଦର ଅବର୍ଣ୍ଣନୀୟ ହୋଇଥାଏ। ଶ୍ରୀକୃଷ୍ଣ ତାଙ୍କ ମୁରଲୀଟି ଅଣ୍ଟାରୁ ଡାହାଣ ପଟେ ଖୋସିଥିଲେ, ଶିଙ୍ଗା ଓ ବେତ ବାଁ କାଖରେ ଢାଙ୍କିଥାନ୍ତି। ବାଁ ହାତରେ ଗୋଟିଏ ପୁଡ଼ିଆରେ ଦହି ଭାତ ଏବଂ ଆଙ୍ଗୁଠି ସନ୍ଧିରେ ଖଣ୍ଡିଏ ଆଚାର ଧରିଥାନ୍ତି। ଗୋପାଳ ବାଳମାନେ ତାଙ୍କ ଚାରିପଟେ ବେଢ଼ି ବସିଥାନ୍ତି ଏବଂ ସେ ସ୍ୱୟଂ ମଜାଳିଆ କଥା କହି ସାଥୀ ପିଲାମାନଙ୍କୁ ହସାଉଥାନ୍ତି। ଏହି ଲୀଳା ଦେଖି ସ୍ୱର୍ଗର ଦେବତାମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଥିଲେ। ଏହି ଭାବରେ ଭୋଜନ କରୁ କରୁ ଗୋପାଳ ପିଲାମାନେ ଭଗବାନଙ୍କର ସେହି ରସମୟ ଲୀଳାରେ ତନ୍ମୟ ହୋଇଗଲେ। ଏହି ଭିତରେ ବାଛୁରୀଗୁଡ଼ିକ ଘାସ ଚରି ଚରି ଘୋର ବନ ଭିତରେ ପଶି ବହୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ପିଲାମାନଙ୍କ ଦୃଷ୍ଟି ପଡ଼ିବା ପରେ ନିଜ ବାଛୁରୀମାନଙ୍କୁ ନ ଦେଖି ଭୟଭୀତ ହୋଇଗଲେ। ସେମାନଙ୍କ ବ୍ୟସ୍ତତା ଦେଖି ଭକ୍ତ ଭୟହୀରା ଶ୍ରୀକୃଷ୍ଣ କହିଲେ, ଆରେ ସାଙ୍ଗମାନେ, ତୁମେ ତୁମ ଖିଆପିଆ ବନ୍ଦ କର ନାହିଁ। ମୁଁ ସଙ୍ଗେ ସଙ୍ଗେ ଯାଇ ବାଛୁରୀମାନଙ୍କୁ ନେଇ ଆସୁଛି। ଭଗବାନ ଏହିପରି କହି ବାଛୁରୀମାନଙ୍କୁ ଆଣିବା ପାଇଁ ଘୋର ଜଙ୍ଗଲ ଭିତରକୁ ଚାଲିଗଲେ। ବ୍ରହ୍ମା ଆଗରୁ ହିଁ ଆକାଶରେ ଥିଲେ। ପ୍ରଭୁଙ୍କ ହାତରୁ ଅଘାସୁର ମୋକ୍ଷ ଗତି ପାଇବା ଦେଖି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କର ଆଉ କିଛି ମନୋହର ଲୀଳା ଦେଖିବା ଆଶାରେ ଶ୍ରୀକୃଷ୍ଣ ବାଛୁରୀ ଖୋଜିବା ଆଗରୁ ନିଜେ ବାଛୁରୀ ଗୁଡ଼ାକ ନେଇ ଲୁଚାଇ ରଖିଥିଲେ ଏବଂ ଶ୍ରୀକୃଷ୍ଣ ଯିବା ପରେ ଗୋପାଳ ବାଳମାନଙ୍କୁ ମଧ୍ୟ ନେଇଯାଇ ଅନ୍ୟତ୍ର ରଖିଦେଇ ଭଗବାନଙ୍କ ଲୀଳା ଦେଖିବା ପାଇଁ ଅନ୍ତର୍ଧ୍ୟାନ ହୋଇଗଲେ। ବାଛୁରୀମାନଙ୍କୁ ନ ପାଇ ପ୍ରଭୁ ଫେରି ଆସିଲେ ଯମୁନା କୂଳକୁ। କିନ୍ତୁ ସେଠାକୁ ଆସି ଦେଖନ୍ତି ତ ସାଥୀ ପିଲାମାନେ ଆଉ ସେଠାରେ ନାହାନ୍ତି। ସାରା ବିଶ୍ୱର ଏକମାତ୍ର ଜ୍ଞାତା ଅନ୍ତର୍ଯାମୀ ପ୍ରଭୁ ଜାଣିଗଲେ ଏହା ବ୍ରହ୍ମଦେବଙ୍କ କାରସାଦି। ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବା ନିମନ୍ତେ ନିଜକୁ ହିଁ ସବୁ ବାଛୁରୀ ଓ ଗୋପାଳ ବାଳ ରୂପରେ କରିଦେଲେ। ସେ ତ ସର୍ବୋକ୍ତ ଶକ୍ତିମାନ, ସକଳ ବିଶ୍ୱର କର୍ତ୍ତା। ତେଣୁ ସେ ଅତି ସହଜରେ କରିଦେଲେ। ହେ ପରୀକ୍ଷିତ, ବାଳକ ଓ ବାଛୁରୀ ସେତିକି ଥିଲେ ଯେତିକି ଥିଲେ, ପ୍ରଭୁ ସେତିକି କରିଦେଲେ। ପୂର୍ବରୁ ଯେପରି ସେମାନେ ବସ୍ତ୍ର ଧାରଣ କରିଥିଲେ, ପ୍ରଭୁ ମଧ୍ୟ ଠିକ୍ ସେହିପରି ବେଶଭୂଷା ହୋଇ ପ୍ରକଟ ହେଲେ। ଏହି ସକଳ ଜଗତ ବିଷ୍ଣୁ ସ୍ୱରୂପ ଅଟେ ବୋଲି ଯେଉଁ ବେଦବାଣୀ ରହିଛି, ସେତେବେଳେ ତାହା ମୂର୍ତ୍ତିମତୀ ହୋଇ ପ୍ରକଟ ହୋଇଗଲା। ନିଜର ଆତ୍ମା ସ୍ୱରୂପ ବାଛୁରୀମାନଙ୍କୁ ନିଜ ଆତ୍ମସ୍ୱରୂପ ଗୋପପୁଅମାନଙ୍କ ଦ୍ୱାରା ଖେଳି ଖେଳି ବ୍ରଜରେ ପ୍ରବେଶ କଲେ।
ଯେଉଁ ଗୋପାଳ ପିଲାର ଯେତିକି ବାଛୁରୀ ଥିଲେ, ସେମାନଙ୍କୁ ସେହି ପିଲା ରୂପରେ ଅଲଗା ଅଲଗା ନେଇଯାଇ ପ୍ରଭୁ ସେମାନଙ୍କ ଗୁହାଳରେ ପୂରାଇ ଦେଲେ ଏବଂ ସେହି ପିଲାମାନଙ୍କ ରୂପରେ ସେମାନଙ୍କ ଭିନ୍ନ ଭିନ୍ନ ଘରକୁ ଚାଲିଗଲେ। ଗୋପପୁଅମାନଙ୍କର ମାଆମାନେ ବଂଶୀ ସ୍ୱର ଶୁଣୁ ଶୁଣୁ ଧାଇଁ ଆସିଲେ। ଗୋପ ବାଳକ ହୋଇଥିବା ପରଂବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ନିଜ ପୁଅ ମନେକରି ମାଆମାନେ ପାଖକୁ ଟାଣିନେଲେ, ହୃଦୟରେ ଜାବୁଡ଼ି ଧରିଲେ। ବାତ୍ସଲ୍ୟ ସ୍ନେହର ଅଧିକତା ହେତୁ ସେମାନେ ସ୍ତନରୁ ଝରୁଥିବା ଅମୃତଠାରୁ ମଧ୍ୟ ମଧୁର ସ୍ତନ ପୁଅମାନଙ୍କୁ ପିଆଇଦେଲେ। ଏହିପରି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏକାଧିକ ବାଳଗୋପାଳଧାରୀ ଭଗବାନ ଶ୍ରୀକୃଷ୍ଣ ବନରୁ ଫେରୁଥିଲେ। ନିଜର ବିଭିନ୍ନ ଶିଶୁସୁଲଭ ଲୀଳାଦ୍ୱାରା ମାଆମାନଙ୍କୁ ଆନନ୍ଦିତ କରୁଥିଲେ। ମାଆମାନେ ଘାସ ମଜା କରି ଗାଧୋଇ ଦେଇ ବିଭିନ୍ନ ଆଭୂଷଣ ସହିତ ବସ୍ତ୍ର ପିନ୍ଧାଇ ଦେଉଥିଲେ। ଯେତେବେଳେ ଗାଈମାନେ ବନରୁ ଚରାବୁଲା କରି ଫେରୁଥିଲେ, ବାଛୁରୀର ହମ୍ବାରଡ଼ି ଶୁଣି ବାଛୁରୀମାନଙ୍କ ପାଖକୁ ଧାଇଁ ଆସୁଥିଲେ। ଗାଈମାନେ ବସ୍ତ୍ରରୂପୀ ପାଧାରି ପ୍ରଭୁଙ୍କୁ ବାରମ୍ବାର ଚାଟି ଦୁଧ ପିଆଉଥିଲେ। ସେତେବେଳେ ଅଧିକ ସ୍ନେହ ହେତୁ ପହ୍ନାରୁ ଦୁଧ ଆପେ ଆପେ ଝରି ପଡ଼ୁଥାଏ। ଏହି ସବୁ ଗୋପାଳୁଣୀ ଓ ଗାଈମାନଙ୍କ ମାତୃଭାବ ପୂର୍ବ ପରି ଐଶ୍ୱର୍ଯ୍ୟ ଜ୍ଞାନ ରହିତ ବିଶୁଦ୍ଧ ଥିଲା। ସେମାନେ ନିଜ ପ୍ରକୃତ ପୁତ୍ରଠାରୁ ଅଧିକ ସ୍ନେହ କରିବାକୁ ଲାଗିଲେ। ଭଗବାନ ମଧ୍ୟ ତାଙ୍କର ପ୍ରକୃତ ପୁତ୍ର ପରି ପୁତ୍ରଭାବ ଦେଖାଇଥିଲେ। ବ୍ରଜବାସୀମାନଙ୍କ ସ୍ନେହ ଏକ ବର୍ଷ ପର୍ଯ୍ୟନ୍ତ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏପରିକି ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କର ସ୍ନେହ ଯେପରି ଅସୀମ ଥିଲା, ନିଜ ପୁଅମାନଙ୍କ ପ୍ରତି ସେହି ଭାବ ହୋଇଗଲା। ଏହିପରି ଭାବରେ ପ୍ରଭୁ ବର୍ଷେ ପର୍ଯ୍ୟନ୍ତ ବାଛୁରୀ ଓ ବାଳକ ରୂପରେ କ୍ରୀଡ଼ା କରିବାକୁ ଲାଗିଲେ। ବର୍ଷେ ପୂରିବାକୁ ଆଉ 5-6 ଦିନ ଅଛି। ଦିନେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ସହିତ ବାଛୁରୀ ଚରାଇବାକୁ ବଣକୁ ଗଲେ। ସେତେବେଳେ ଗାଈମାନେ ଗୋବର୍ଦ୍ଧନ ପର୍ବତ ଉପରେ ଚରୁଥାନ୍ତି। ନିଜ ବାଛୁରୀମାନଙ୍କୁ ଦେଖୁ ଦେଖୁ ସ୍ନେହରେ ବ୍ୟାକୁଳ ହୋଇ ଗୋପାଳମାନେ ଯେତେ ରୋକିଲେ ତାହା ନ ମାନି ହାମ୍ବିଳ ହାମ୍ବିଳ ବାଛୁରୀମାନଙ୍କ ପାଖକୁ ଧାଇଁଲେ। ସେତେବେଳେ ତାଙ୍କ ପହ୍ନାରୁ ଦୁଧ ଝରି ପଡ଼ୁଥାଏ। ସେମାନେ ମୁଣ୍ଡ ଓ ଲାଞ୍ଜ ଟେକି ଏତେ ଜୋରରେ ଧାଇଁଥାନ୍ତି ଯେ ଦେଖିଲେ ମନେ ହେଉଥାଏ ସେମାନଙ୍କ ଦୁଇଟି ଗୋଡ଼ ରହିଛି କି? ଯେଉଁ ଗାଈମାନଙ୍କ ନୂଆ କଅଁଳା ବାଛୁରୀ ଜନ୍ମ ହୋଇ ସାରିଲେଣି, ସେମାନେ ବି ଗୋବର୍ଦ୍ଧନର ପାଦଦେଶରେ ନିଜର ପୂର୍ବର ବଡ଼ ବଡ଼ ବାଛୁରୀକୁ ଦେଖି ସେମାନଙ୍କ ଆଡ଼କୁ ଧାଇଁଲେ। ସେମାନଙ୍କ ପାଖକୁ ପହଞ୍ଚି ସେହି ବଡ଼ ବଡ଼ ବାଛୁରୀମାନଙ୍କୁ ଦୁଧ ପିଆଇଲେ। ସେମାନେ ଏତେ ଆଦରରେ ନିଜ ବାଛୁରୀକୁ ଚାଟିଲେ ଯେ ମନହେଲା ପୁଣି ଥରେ ନିଜ ଉଦରରେ ବାଛୁରୀକୁ ରଖିଦେବେ। ଗୋପାଳମାନେ ଯେତେ ଅଟକାଇବାକୁ ଚେଷ୍ଟା କଲେ ସବୁ ବିଫଳ ହେଲା। ଗୋପାଳମାନେ ପାହାଡ଼ରୁ ଓହ୍ଲାଇ ବାଛୁରୀଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଗାଈ ବାଛୁରୀଙ୍କ ସାଥିରେ ନିଜ ନିଜ ପୁଅମାନଙ୍କୁ ମଧ୍ୟ ଦେଖିବାକୁ ପାଇଲେ। ପୁଅମାନଙ୍କୁ ଦେଖି ହୃଦୟରେ ପ୍ରେମରସ ପରିପୂର୍ଣ୍ଣ ହୋଇଗଲା। ସେମାନେ ନିଜ ପୁଅକୁ କୋଳରେ ବସାଇ ହୃଦୟରେ ଲଗାଇଲେ। ବୁଢ଼ା ବୁଢ଼ା ଗୋପାଳମାନେ ମଧ୍ୟ ନିଜ ପୁଅକୁ ଆଲିଙ୍ଗନ କରି ପରମ ଆନନ୍ଦ ପାଇଲେ। ସେମାନେ କୃତାର୍ଥ ହୋଇଗଲେ। ଶେଷରେ ବଡ଼ କଷ୍ଟରେ ଛାତିରେ ଧୀରେ ଧୀରେ ଫେରିଲେ। ଫେରିବା ପରେ ମଧ୍ୟ ପୁଅମାନଙ୍କୁ ମନେ ପକାଇ ସେମାନଙ୍କ ଆଖିରୁ ପ୍ରେମର ଆଶୁ ବୋହି ଚାଲିଲା। ବଳରାମ ଦେଖିଲେ ବ୍ରଜର ଗୋପୀ ଗୋପାଳ ଓ ଗାଈମାନଙ୍କ ସେମାନଙ୍କ ଦୁଧ ଛାଡ଼ି ସାରିଥିବା ସନ୍ତାନମାନଙ୍କ ପ୍ରତି ପ୍ରେମ ଉତ୍କଣ୍ଠା ଅନୁକ୍ଷଣ ବଢ଼ି ବଢ଼ି ଚାଲିଛି। ତାଙ୍କୁ ତ ଏହାର କାରଣ ଜଣା ନଥାଏ। ସେ ଚିନ୍ତାରେ ପଡ଼ି ଭାବିଲେ, ଏ କି ବିଚିତ୍ର କଥା! ସର୍ବାତ୍ମା ଶ୍ରୀକୃଷ୍ଣଙ୍କ ପ୍ରତି ବ୍ରଜବାସୀଙ୍କର ଓ ମୋର ଯେପରି ଅପୂର୍ବ ସ୍ନେହ ରହିଛି, ସେହି ବାଳକ ବାଛୁରୀମାନଙ୍କ ପ୍ରତି ସେହି ସ୍ନେହ ବଢ଼ି ଚାଲିଛି। ଏହା କି ମାୟା? ଏହି ମାୟା ଆସିଲା କେଉଁଠୁ? ଏହା କେଉଁ ଦେବତା ନା ଅସୁରମାନଙ୍କର ମାୟା? କ'ଣ ଏପରି ଘଟିବା ବି ସମ୍ଭବ? ନା ନା, ଏହା ହେଉଛି ମୋ ପ୍ରଭୁଙ୍କର ହିଁ ମାୟା। ଅନ୍ୟ କାହାରି ମାୟାରେ ଏତେ ସାମର୍ଥ୍ୟ ନାହିଁ ଯେ ତାହା ମୋତେ ବି ମୋହିତ କରିଦେବ। ଏହିପରି ବିଚାର କରି ଯେତେବେଳେ ବଳରାମ ଜ୍ଞାନଦୃଷ୍ଟିରେ ଦେଖିଲେ, ଜାଣିଲେ ଯେତେ ସବୁ ବାଛୁରୀ ଓ ଗୋପପୁଅଙ୍କ ରୂପରେ କେବଳ ଶ୍ରୀକୃଷ୍ଣ ରହିଛନ୍ତି। ଏହା ଜାଣି ସେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏହି ସବୁ ବାଛୁରୀ ଓ ଗୋପାଳ ବାଳକମାନେ କୌଣସି ଦେବତା ନୁହନ୍ତି କି ଋଷି ନୁହନ୍ତି। ଏମାନଙ୍କ ରୂପରେ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସେହି ସବୁ ରୂପରେ କେବଳ ଆପଣ ହିଁ ପ୍ରକଟିତ ହୋଇଛନ୍ତି। ଆପଣ କାହିଁକି ଏହି ସବୁ ବିଭିନ୍ନ ରୂପରେ ପ୍ରକଟିତ ହୋଇଛନ୍ତି? ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।